ଆମ ପାଖକୁ ଆସିଥିଲା, ସେଇ ଅନୁସାରେ କର୍ମଚାରୀମାନଙ୍କୁ ଆମେ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନିଆଯିବ।
ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପରୀକ୍ଷାର ପ୍ରଥମ ଦିନରୁ ହିଁ ମାତୃଭାଷା ବିଷୟରେ ପ୍ରଶ୍ନପତ୍ର Social ମିଡିଆରେ ଘୂରି ବୁଲୁଥିବା ଦେଖିବାକୁ ମିଳିଥିଲା।
କିନ୍ତୁ the cell phone is completely banned. ଏବଂ ଯଦି କୌଣସି ଏମ୍ପ୍ଲୟି ବା କର୍ମଚାରୀଙ୍କ ପାଖରେ ସେଲଫୋନ୍ ଦେଖାଯାଏ, ସେ ଏଇଭଳିଆ ପନିସମେଣ୍ଟ ଦିଆଯିବ ଯେଉଁଟାକି ଏଫ୍ଏଲ୍ଓରେ ଦେଖାଯାଏ।
ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବାରୁ ଏନେଇ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତେଣୁ ପ୍ରଶ୍ନପତ୍ର ଚୋରି ଘଟଣାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋର୍ଡ।
ଦ୍ୱିତୀୟରେ ଆଉ ଗୋଟିଏ ଜିନିଷ, ଆମେ ତିନୋଟି ଜାଗାରେ ଦେଖିଲୁ ଯେ ସେମାନଙ୍କ ରିପୋର୍ଟରେ ଯାହା ଦେଖିଲେ ଯେ ବାହାରେ ମାସ୍ ଗ୍ୟାଦରିଂ ଥିଲା, ସେମାନେ ଧସେଇ ପଶିଲେ ଏବଂ ଆସିକିରି ଫଟୋ ଜବରଦସ୍ତି ନେଲେ ବୋଲି ଯାହା ସେମାନେ କହୁଛନ୍ତି।
ଏହି ଘଟଣାରେ ୮ ଜଣଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ବେଳେ ଜଣେ ଛାତ୍ରକୁ ପରୀକ୍ଷାରୁ ବାସନ୍ଦ କରାଯାଇଛି। ଏହାସହ ଉକ୍ତ ୮ ଜଣ ଶିକ୍ଷକଙ୍କ ବିରୋଧରେ ଏତଲା ଦାଏର କରାଯାଇ ୫ ଜଣଙ୍କୁ
କିନ୍ତୁ
ଖବର
ଗିରଫ କରାଯାଇଛି। ଏଯାଏଁ ମୋଟ ୧୧ ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ଏବଂ ଆଜି ଯାହା କିଛି ପରିସ୍ଥିତିର ଅନୁଧ୍ୟାନ କଲା ପରେ ଯାହା କିଛି ଡେଭଲପମେଣ୍ଟ ହେଇଛି,
ଆଗକୁ ଗିରଫ ସଂଖ୍ୟା ବଢ଼ିପାରେ ବୋଲି ବୋର୍ଡ ଅଧ୍ୟକ୍ଷ ଜଣାଇଛନ୍ତି। ଏଣିକି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଲିଙ୍କ ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି।
ତାକୁ ଦୃଷ୍ଟିରେ ରଖି ଆମେ ଯାହା
ଯାହାଦ୍ୱାରା ପ୍ରଶ୍ନପତ୍ର ଚୋରି ହେବା ସଙ୍ଗେ ସଙ୍ଗେ ହେଡ୍ ଅଫିସକୁ ଆଲର୍ଟ କରାଯିବ।
ପଦକ୍ଷେପ ନେବା କଥା ବର୍ତ୍ତମାନ ଯାଏ ନେଇସାରିଛୁ ଏବଂ
ଏହାସହ ସମ୍ବେଦନଶୀଳ କେନ୍ଦ୍ରରେ ୧୪୪ ଧାରା ଜାରି କରାଯାଇଥିବା ବୋର୍ଡ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ସମୟରେ ହେବାକୁ ଥିବା ପରୀକ୍ଷା ପାଇଁ କେତେ ଗୁଡ଼ିଏ ଷ୍ଟାଣ୍ଡାର୍ଡ ପ୍ରୋଟୋକଲକୁ ଆଉ ଥରେ ରିପିଟ୍ କରାଯାଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆଜି ଯେମିତି ଆପଣମାନେ ଜାଣନ୍ତି ଯେ ଶୃଙ୍ଖଳାଗତ କାର୍ଯ୍ୟକ୍ରମ ଅନୁସାରେ ସସ୍ପେନସନ୍ ହେଇଛି ଏବଂ ପୁଲିସ ତରଫରୁ ମଧ୍ୟ ଆରେଷ୍ଟ କରାଯାଇଛି ଯେଉଁ ଶିକ୍ଷକମାନଙ୍କର ସମ୍ପୃକ୍ତି ଥିଲା। ଯେଉଁ ଛାତ୍ରମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କୁ ଡିବାର କରାଯାଇଛି।